ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇକି ସୁଡୁଲ ବାବା ବାହାରିଗଲା ସ୍କୁଲକୁ। ସେମାନେ ଗଲା ପରେ ମୁଁ ବସି ପଡିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ବ୍ରେକଫାଷ୍ଟ ଥିଲା ପରଟା, ଆଳୁ ଭଜା ସାଙ୍ଗକୁ କ୍ଷୀରି ଆଉ ମିଠା। ବ୍ରାକେଟରେ କ୍ଷୀରି ମିଠାଟି ଆସିଥିଲା ପଡ଼ିଶା ଘରୁ। ଅନଲାଇନରୁ ଆଣିଥିବା ଏଇ ସୁନ୍ଦର ଡୋର ସ୍କ୍ରିନକୁ ବାନ୍ଧିକି ରଖିବା ପାଇଁ ଏଇ ଜିନିଷଟାକୁ ବି ମୁଁ ଅନଲାଇନରୁ ହିଁ ଆଣିଥିଲି। ଜିନିଷଟି ମତେ ବହୁତ ୟୁଜଫୁଲ ଲାଗିଲା ବୋଲି ଆପଣମାନଙ୍କ ପାଇଁ ବି ଉପରେ ଟ୍ୟାଗ କରିଦେଲି। ଖରାବେଳେ ଆଜି କଣ ଯେ ଖାଇଲୁ, ଭିଡିଓଟି କରିବା ପାଇଁ ପୁରା ଭୁଲିଗଲି। ତାପରେ ହେଇଯାଇଥିଲା ସନ୍ଧ୍ୟା, ଆଉ ସ୍ୱାମୀକି ନେଇ ପଡ଼ିଶା ଘରୁ ଆସିଥିବା କ୍ଷୀରି ମିଠାକୁ ଖାଇବା ପାଇଁ ଦେଇଦେଲି। ତାକୁ ଖାଇକି ପତିଦେବ ହେଇଗଲେ ପୁରା ଖୁସ୍। ଏପଟେ ସୁଡୁଲ ବାବା ବି ଶୋଇକି ଉଠି ପଡିଥିଲା, ତ ତାକୁ ଟିକେ ନେଇକି ଅରେଞ୍ଜ ଜୁସ୍ ଦେଇ ଦେଇଥିଲି। ଜୁସ୍ ପିଇ ସାରିଲା ପରେ ସୁଡୁଲ ବାବାର ଏଠି ଫୁଲ ଏନର୍ଜି ଆସି ଯାଇଥିଲା, ଆଉ ସିଏ ଲାଗି ପଡିଲା ଡ୍ୟାନ୍ସ କରିବାରେ। ହଁ ସାଙ୍ଗମାନେ, ଆମ ସୁଡୁଲ ବାବାର ନାଚଟି କେମିତି ଲାଗୁଛି କମେଣ୍ଟରେ ଜଣେଇବାକୁ ମୋଟେ ଭୁଲିବେନି। ଯେମିତିକି କହିଥିଲି, କ୍ଷୀରି ଆଉ ମିଠା ଖାଇକି ସ୍ୱାମୀ ଆଜି ପୁରା ଖୁସି ହେଇଯାଇଥିଲେ, ତ ସେଥିଲାଗି କହିଲେ ରାତ୍ରି ଭୋଜନଟି ଆଜି ମୁଁ ବନେଇବି, ଆଉ ସିଏ ପୁଣି ଚିକେନ ବିରୀୟାନି। ଏମିତି ସୁଯୋଗ କଣ ବାରମ୍ବାର ଆସେ? ସେଥିଲାଗି ମୁଁ ଆଜି ପୁରା ରୋଷେଇ ଘରୁ ଛୁଟି ନେଇଗଲି। ହେଲେ ସୁଡୁଲ ତା ବାବାକୁ ଏକା କାମ କରିବାର ଦେଖି ଆଉ ରହିପାରିଲାନି। ସେଥିଲାଗି ସାହାଯ୍ୟ କରିବାକୁ ଯାଇ ରୋଷେଇ ଘରେ ପହଞ୍ଚିଗଲା। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏଇଠି ପ୍ରସ୍ତୁତ ହେଇଗଲା ପଣ୍ଡା ବାବୁଙ୍କ ହାତ ତିଆରି ସ୍ପେଶାଲ ଚିକେନ ବିରୀୟାନି। ଆଉ ଲୁକ୍ଟିକୁ ଦେଖିକି ଯେମିତି ବଢିଆ ହେଇଛି ବୋଲି କହିଦେଇଛି, ତାଙ୍କ ଗୋଡ କଣ ଆଉ ତଳେ ଲାଗୁଛି? ଯାହା ବି ହଉ, ଏତେ କଷ୍ଟ କରିଛନ୍ତି ଯେତେବେଳେ ବାହା ବାହା ତ ତାଙ୍କୁ ଟିକେ ମିଳିବା ନିହାତି ଦରକାର। ଖାଲି କଣ ରୋଷେଇ କଲେ, ଆମକୁ ଆଜି ପରସି ମଧ୍ୟ ଦେଲେ। ଆଉ ସତ କହୁଛି ସାଙ୍ଗମାନେ, ବିରିୟାନୀର ଭାଗ ମାପ ଟେଷ୍ଟ ପୁରା A1 ଥିଲା। ସିକ୍ରେଟ କଥା ସାଙ୍ଗମାନେ, ଏମିତି ଟିକେ ପ୍ରଶଂସା କଲେ ସିନା ବାରମ୍ବାର ଖାଇବାକୁ ମିଳିବ। ଆଉ ମୁଁ ଆଗ ଖାଇଦେଲି ବୋଲି ସୁଡୁଲ ବାବା ଏଠି କାନ୍ଦିକି କହୁଛି ଯେ ମତେ କଣ ପାଇଁ ଦେଲନି। ଆଉ ଏଠି ସିଏ ମୁଣ୍ଡ ହଲେଇ ମନା କରିବାର କାରଣଟି ହେଉଛି, କମ ଦେଇଥିବା ହେତୁ ତାକୁ ଟିକେ ବେଶୀ ଦରକାର ଥିଲା। ପେଟେ ବିରିୟାନୀ ଖାଇସାରିଲା ପରେ ବାପ ପୁଅ ଆଜ ୟୁଜୁଆଲ ବହି ପଢିକି ଚାଲିଲେ ଶୋଇବା ପାଇଁ। ଦେଖା ହେବା ପୁଣି ଗୋଟିଏ ବ୍ୟୁଟିଫୁଲ ସର୍ଟସରେ। ନମସ୍କାର, ଜୟ ଜଗନ୍ନାଥ।